ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମୁଢ଼ି ଚକୁଳି, ବିନା ସୋଡ଼ା, ବିନା ଦହି, ବିନା ଇନୋରେ, ବିନା ବିରିରେ, ପୁରା ସହଜ ସରଳ ଉପାୟରେ ବନେଇବା ପୁରା ନରମ ନରମ ମୁଢ଼ି ଚକୁଳି। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ମୁଢ଼ି ଚକୁଳି ବନାଉଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ମୁଢ଼ି ଚକୁଳି।
ଗୋଟେ କଂସା ପାତ୍ର ନେଇଯାଇଛି, ଗୋଟେ ଗିନା ଅରୁଆ ଚାଉଳ ନେଇଯାଇଛି। ଏବେ କ'ଣ କରିବା, କଂସାରେ ପକାଇଦେବା। ସେ ଗିନାରେ ମେଥି ଅଧ ଚାମଚ ନେଇଯାଇଛି। ମେଥି ଟିକେ ପକାଇଲେ ଭଲ ସ୍ମୁଥ୍ ଲାଗିବ ଆଉ ଭଲ ଲାଗିବ, ଟେଷ୍ଟ ଲାଗିବ। ମେଥି ଅଧ ଚାମଚ କମ୍ ନେବା। ମେଥି ଅଧ ଚାମଚ ମୁଁ ପକାଇଦେଲି। ଆଉ ଟିକେ ଏକାଠି କରିଦେବା। ମେଥିଟା ପକାଇଲେ ଟିକେ ପିଠାଟା ଭଲ ବାସ୍ନା ଛାଡ଼ିବ, ମୁଁ କହିଛି ଆଗରୁ। ତାପରେ କ'ଣ କରିବା, ପାଣି ଦେଇଦେବା। ପାଣିଟା ଦେଇକି 3-4 ଧୁଆ ଭଲକି ଧୋଇଦେବା। ଚାଉଳକୁ ଭଲକି ଧୋଇ ଆଣିଲି। ଆପଣମାନେ ମେଥି ଏତେ ପକାଇବେ ନାହିଁ, ମୁଁ ଯେଉଁ ଅଳ୍ପ ଦେଖେଇଲି ସେଇ ଅନୁସାରେ ଯେତିକି ଚାଉଳ ନେବେ ସେଇ ଅନୁସାରେ ପକାଇବେ। ମେଥିଟା ପକାଇଲେ ଭଲ ବାସ୍ନା ହେବ, ସେଥିପାଇଁ ମୁଁ ପକାଇଲି। ଆକୁ ଆମେ କ'ଣ କରିବା, 5-6 ଘଣ୍ଟା ପାଇଁ ବତୁରେଇ ଦେବା। ଆପଣମାନେ ଚାହିଁଲେ ରାତିରେ ପକାଇକି ସକାଳେ ଗ୍ରାଇଣ୍ଡର କରିପାରିବେ। ଆମେ ବତୁରେଇ ଦେବା। ଆକୁ କ'ଣ କରିବା, ଆମେ ଘୋରେଇକି ରଖିଦେବା, ତାପରେ ଯାଇକି ଫେସିବା ବତୁରି ଗଲେ। ଦେଖନ୍ତୁ, ଚାଉଳ ବି ବତୁରି ଗଲେ, ମୁଁ ବି 4 ଧୁଆ ଫେର ଧୋଇ ଦେଇଛି। ଆର ଯେଉଁ ମେଥି ଗୋଟେ ଗୋଟେ ପଡ଼ିଛି, ସିଏ ବି ଦେଖନ୍ତୁ କେମିତି ଫୁଲିଗଲାଣି। ଚାଲନ୍ତୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ପକେଇକି ଫେସିଦେବା। ଏମିତି ସବୁତକ ପକେଇଦେବା। ଗ୍ରାଇଣ୍ଡର ଜାର୍ରେ ସବୁ ପକେଇଦେଲି ଚାଉଳ ତକ। ତା ଦେହରେ ଆମେ ପାଣି ଦେଇଦେବା। ପାଣି ଦେଇକି ଚାଲନ୍ତୁ ଫେସିଦେବା। ଦେଖନ୍ତୁ, ମୁଁ ଫେସିଦେଲି ଚାଉଳକୁ। ଦେଖିବା, ଏମିତି ପ୍ଲେନ୍ କରି ଫେସିଦେବା। ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ସବୁତକ ପକେଇଦେଲେ ଆମେ ଗୋଟେ ଜାଗାରେ। ଆମେ କ'ଣ କରିବା, ଆକୁ ରଖିକି ଅଲଗା ବନେଇବା। କ'ଣ କରିବା, ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ ଗିନାଏ, ସେଇ ଗିନାରେ ଆମେ 3 ଗିନା ମୁଢ଼ି ନେଇଯିବା। ଆଉ ଯଦି 2 ଗିନା ଚାଉଳ ନିଅନ୍ତି ତାହେଲେ 6 ଗିନା ମୁଢ଼ି ନେବେ। ତାପରେ ଚାଲନ୍ତୁ ସେ ଗିନାରେ ଆମେ 3 ଗିନା ନେଇଯିବା। ଦେଖନ୍ତୁ, 3 ଗିନା ମୁଢ଼ି ହେଇଗଲା। ଆମେ ତାପରେ କ'ଣ କରିବା, କେଉଁଥିରେ ପାଣି ପୂରେଇ ଦେବା। ପାଣିରେ ଭଲକରି 3-4 ଥର ଧୋଇଦେବା। ବତୁରିବା କିଛି ଆବଶ୍ୟକ ନାହିଁ। ସାଙ୍ଗେ ସାଙ୍ଗେ ଧୋଇକିରି ଆମେ ଫେସିଦେବା। ଭଲରେ ହାତ ଚକଟ ଚକଟ ଦେବା, ତାର ବାଲି ଯାକ ସବୁ ତଳକୁ ଚାଲିଯିବ। ମୁଢ଼ିଟାକୁ ମୁଁ ଧୋଇଦେଲି ଭଲକି। ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ନେଇଯିବା ଗ୍ରାଇଣ୍ଡର ଜାର୍, ଭଲକି ଚୁପୁଡ଼ି ଦେବା, ପାଣିଟା ଏତେ ରହିବନି। ଏମିତି ସବୁତକ ଆମେ ଗ୍ରାଇଣ୍ଡର ଜାର୍ରେ ସବୁ ପକାଇଦେବା। ଦେଖନ୍ତୁ, ସବୁତକ ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। କିଛି ପାଣି ଦେବା ଆବଶ୍ୟକ ନାହିଁ, କାହିଁକିନା ମୁଢ଼ିରେ ପାଣି ଥିବ। ଆଉ ଯଦି ପାଣି ନ ଖଟାଲା ଆପଣମାନେ ପଛରେ ପାଣି ଦେଇପାରିବେ। ଆମେ କ'ଣ କରିବା, ଚାଲନ୍ତୁ ଫେସିଦେବା ଏମିତି ପ୍ଲେନ୍ କରି। ଦେଖନ୍ତୁ, ମୁଁ ଫେସିଦେଲି। ଅଧିକା ପାଣି ଦେବେନି, ଅଳ୍ପ ପାଣି ଦେବେ। ଯଦି ପାଣି ନ ଖଟାଲା ଆପଣମାନେ ପାଣି ଅଳ୍ପ ଦେବେ ଆଉ ଟିକେ ବହଳିଆ କରି ଫେସିଦେବେ। ଚାଲନ୍ତୁ ସେ ଯେଉଁ ଆଣ ଯେଉଁ କରିଥିଲେ ତା ଦେହରେ ନେଇଯିବା। ଦେଖନ୍ତୁ, ମୁଢ଼ି ତକ ତ ଟିକେ ମୁଁ ବହଳିଆ କରି ଗ୍ରାଇଣ୍ଡର କରିଦେଇଛି, ସେ ବସିଯାଇଛି। ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ତା ଦେହକୁ ନେଇଯିବା ଆଣ ଦେହକୁ। ଏମିତି ସବୁତକ ମୁଢ଼ି ଅରୁଆ ଆଣ ମିଶିଯିବ ସବୁଆଡ଼େ। ଏମିତି ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଫେଣେଇ ଦେବା। ନିହାତି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଫେଣେଇ ଦେଲି। ଆକୁ ଆମେ ଘୋରେଇ ରଖିଦେବା 8-10 ମିନିଟ୍ ପର୍ଯ୍ୟନ୍ତ। ନିହାତି 10 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ଆମେ ରଖିଦେବା ଆଉ ଛାଡ଼ିଦେବା। ଆପଣମାନେ ଚାହିଁଲେ ଯେତେ ଅଧିକା ସମୟ ରଖିବେ ସେତେ ଫୁଲିବ। ଆପଣମାନେ କ'ଣ କରିବେ, ରାତିରେ ଗ୍ରାଇଣ୍ଡର କରିଦେବେ, ସନ୍ଧ୍ୟାବେଳେ ଗ୍ରାଇଣ୍ଡର କରିକିରି ଫେସିକିରି ସକାଳେ ବନେଇ ପାରିବେ। ଚାଲନ୍ତୁ ଆକୁ ଆମେ ଘୋରେଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ଯେତେ ଅଧିକା ସମୟ ରହିବ, କାହିଁକିନା ବିନା ସୋଡ଼ା, ବିନା ବିରି, ବିନା ଇନୋ ଏଥିରେ ସବୁ ମୁଁ ବନଉଛି, କିଛି ବି ଆଉ ପକେଇବିନି। ଆମେ ରଖିଦେବା ଘୋରେଇକିରି। 10 ଘଣ୍ଟା ହେଇଗଲା, ମୁଁ ଘୋରେଇଥିଲି। ଦେଖିବା ଆଣ କେମିତି ହେଇଯାଇଛି। ଦେଖନ୍ତୁ, ବହୁତ ଫୁଲି ଯାଇଛି, ପୁରା ନରମ ହେଇଯାଇଛି। ତାକୁ କ'ଣ କରିବା, ଆମେ କ'ଣ କରିବା, ତାକୁ ଆଉ ଟିକେ ପାଣି ଦେଇକି ଗୋଳିଦେବା। ଦେଖନ୍ତୁ, ଏମିତି ଭଲ ଗୋଳିଦେବା। ଏତେ ପତଳା କରିବାନି ନା ଏତେ ମୋଟା କରିବାନି, ବହଳିଆ ଏମିତି ଯେମିତି ଆମେ ଆଣ ବନାଉ ସେମିତି ବନେଇବା। ଗୋଳିବା, କାହିଁକିନା ଦେଖନ୍ତୁ ମୁଢ଼ିରେ ମୁଁ ଆଜି ଚକୁଳି ପିଠା ବନାଉଛି। ଆପଣମାନଙ୍କୁ ମୋର ଏ ରେସିପିଟା ପସନ୍ଦ ଆସିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି 5-6 ମିନିଟ୍ ପର୍ଯ୍ୟନ୍ତ ଗୋଳିବା। ମୁଁ ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କାଟି ଧୋଇ ଦେଇଛି। ଆମେ କ'ଣ କରିବା, ଚାଲନ୍ତୁ ବାଟିଦେବା। ବାଟିଦେବା ପୂର୍ବରୁ ଗୋଟେ ଆମ୍ବୁଲ ନେଇଯିବା। ଆମେ ଧନିଆ ପତ୍ର ଚଟଣି ବନେଇବା। ରସୁଣ 4 ଫୁଟ ନେଇଯିବା, 2ଟା କଞ୍ଚା ଲଙ୍କା, ଲୁଣ ଅଧ ଚାମଚ ନେଇଯିବା, ଜିରା ଅଧ ଚାମଚ ନେବା। ଚାଲନ୍ତୁ ସବୁ ବାଟିଦେବା, ଚଟଣି ବନେଇଦେବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଧନିଆ ଚଟଣି, ଧନିଆ ପତ୍ର ଚଟଣି କରିଛି। ଧନିଆ ପତ୍ର ଚଟଣିଟା ବହୁତ ସ୍ୱାଦିଷ୍ଟ ଲାଗେ। ମୁଁ ଶିଳରେ ବି ବଟା ହେଇଛି।
ଲୁଣ ପକାଇବା ଅଧ ଚାମଚ। ଆପଣ ଆଣ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇକି ଗୋଳି ଦେବା। ଦେଖନ୍ତୁ, ଗୋଳି ହେଇଗଲା, କିନ୍ତୁ ବହୁତ ନରମ ହେଇ ବି ହେଇଛି। ଚାଲନ୍ତୁ ବନେଇବା। ମୁଁ ଚୁଲି ଲଗେଇଦେଲି ଆଉ ତାୱା ବି ବସେଇ ଦେଇଛି। ତେଲ ପକାଇଦେବା। ଆଉ ଯେଉଁ ତାୱାରେ ଆପଣମାନେ ରୁଟି କରିଥିବେ, ସେଇ ତାୱାରେ ବନେଇବେନି। ଆଉ ଯେଉଁଟାରେ ପରଟା କିମ୍ବା ଯାହା ବନୁଥିବ, ସେଇଥିରେ ବନେଇବେ, କାହିଁକିନା ରୁଟି ତାୱାରେ ବନେଇଲେ ଉଠିବନି। ଆମେ କ'ଣ କରିବା, ରିଫାଇନ୍ ତେଲ ପକାଇଦେଲି। ତାପରେ କ'ଣ କରିବି, ତାକୁ ଚାରିଆଡ଼େ ଏମିତି କରିଦେବା। ମାନେ ଜାଳ ଟିକେ କମ୍ କମ୍ ଦେବା। ତାୱାଟାକୁ ଏମିତି ସିଧା କରିଦେବା। ତାପରେ କ'ଣ କରିବା, ମୁଁ ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ ପୁରା ପତଳା ବନେଇଛି। ସେଇଠି ଯେମିତି ଆପଣମାନେ ଚକୁଳି ବନାନ୍ତି, ସରୁ ଚକୁଳି, ସେମିତି ଆଣଟା ବନେଇବା। ଆଣଟା ଦେଖନ୍ତୁ କେତେ ପତଳା ବନାଇଛି, ଯେମିତି ଆପଣମାନେ ଚକୁଳି ପିଠା ବନାନ୍ତି ସେମିତି। ଦେଖନ୍ତୁ କେତେ ପତଳା ହେଇଛି। ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ନେଇଯିବା। ଆପଣ ସରୁ ସରୁ ବି ବନେଇ ପାରିବେ, ଯେମିତି ଚିତଉ ପିଠା ବନାଯାଏ ସେମିତି ସରୁ ସରୁ କରି ବନେଇବା। ଆଉ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ଆଉ ଜାଳ ଟିକେ କମ୍ କମ୍ ଦେବା। ଏମିତି ହେଇଗଲା। ଆମେ କ'ଣ କରିବା, କାଢ଼ିଦେବା। ଦେଖନ୍ତୁ କେମିତି ଫୁଟି ଫୁଟିକି ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଲୁହା ଖଡ଼ିକା ସାହାଯ୍ୟରେ ଏମିତି କରିଦେବା, କାହିଁକିନା ଚୁଲିରେ ବସେଇ ଯେହେତୁ ତାୱାଟା ହଲୁଛି ଯେହେତୁ, ଆମେ କ'ଣ କରିବା, ଗୋଟେ ଚୁମୁଟା ସାହାଯ୍ୟରେ ତାପରେ ଆଉ ଲୋଉଟି ଆନେ ପିଠାକୁ ଯେମିତି ଚିତଉ ପିଠା ହେଇ ସେମିତି ଲୋଉଟି ଆନେ ଏମିତି ରଖିଦେବା ଥାଳିରେ। ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ସେମିତି ତେଲ ଥରେ ତେଲ ମାରିଲେ ହେବ, ଏଇ ଥରେ ମାରିଦେଲେ ଗୋଟେ ଥର ତେଲ ମାରିଲା ବାର। ଆଗରୁ କହିଛି, ରୁଟି ତାୱାରେ କେବେ ବି ବନେଇବେନି, କାହିଁକିନା ଉଠିବନି ପିଠାଟା। ସେମିତି ଆଣ ନେଇଯିବା। ଆପଣମାନେ ଯେଉଁ ସାଇଜ୍ ପିଠା କରିବା ଚାହାନ୍ତି, ସେତିକି ଆଣ ନେଇଯିବେ। ସେ ପତଳା କରି ବନେଇବା ଏମିତି। ତାପରେ ଘୋଡ଼େଇ ଦେବା ଘୋଡ଼ଣୀ। ଜାଳ ଟିକେ କମ୍ କମ୍ ଦେବା। ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ ପିଠାଟା କେମିତି ଏମିତି କଣ କଣ ଗଲେ, ବହୁତ ନରମ ବି ହେଇଛି। ଆପଣମାନଙ୍କୁ ମୋର ମୁଢ଼ି ଚକୁଳିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଘରେ ଆଗ ବନାନ୍ତୁ ଆଉ ସମସ୍ତେ ପରିବାର ମିଶି ଖାଆନ୍ତୁ। ଆକୁ ଲୋଉଟି ଆଣି ଏଇ ଚିତଉ ପିଠା ଦେଖିରେ ହେବ ଲୋଉଟା। ଦେଖନ୍ତୁ, ବହୁତ ନରମ ବି ହେବ। ଆମେ ରଖିଦେବା। ଏମିତି ପିଠାକୁ କାଢ଼ିଦେବା। ମୁଁ ଆ ଦେହରେ ଏତେ ତେଲ ପକେଇନି, କାହିଁକିନା ଫାଷ୍ଟ ଥରେ ଯେ ତେଲ ପକେଇଲି। ଆଉ ନନଷ୍ଟିକ୍ ତାୱାରେ ବସିଲେ ଟୋଟାଲି ଏତେ ତେଲ ପକେଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏମିତି କାଢ଼ିଦେବା। ଏମିତି କାଢ଼ିଦେବା ଗୋଟି ଗୋଟିକି। ଏମିତି ସବୁତକ ବନେଇବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ନରମ ନରମ ମୁଢ଼ିରେ ଚକୁଳି। ଦେଖନ୍ତୁ କେତେ ନରମ ହେଇଛି, ଦେଖନ୍ତୁ କେମିତି ଫୁଟଫୁଟ ହେଇଛି। ଆପଣମାନେ ଏମିତି ଘରେ ବନାନ୍ତୁ। ଆଉ କିଛି ବି ଆଦେ ପଡ଼ିନି, ଖାଲି ମୁଢ଼ି ଚାଉଳରେ ବନା ହେଇଛି। ଆଉ ମୁଁ ସୋଡ଼ା ବି କିଛି ବି ଦେଇନି। ଆପଣମାନଙ୍କୁ ଏ ଚକୁଳିଟା ଭଲ ଲାଗିଥିବ ମୁଁ ଆଶା କରୁଛି, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆ ସାଙ୍ଗକୁ ଆପଣମାନେ ଏମିତି ମୁଁ ଚଟଣି ବନେଇଛି, ଧନିଆ ପତ୍ର ଚଟଣି ମଡ଼େଇକି ଆପଣମାନେ ଏମିତି ଖାଇଲେ ବହୁତ ସ୍ୱାଦିଷ୍ଟ ବି ଲାଗିବ, ଖଟା ଖଟା ଲାଗିବ। ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପାଇଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।